ପାଣି ସିଙ୍ଗଡ଼ା ସମ୍ପର୍କରେ ହୁଏତ ଖୁବ୍ କମ୍ ଲୋକ ହିଁ ଜାଣିଥିବେ। ମଣିଷ ଶରୀର ପାଇଁ ପାଣି ସିଙ୍ଗଡ଼ା ବିଶେଷ ଲାଭଦାୟକ ହୋଇଥାଏ। ଆମ ଶରୀରରେ ଅନେକ ପ୍ରକାର ହିତରେ ଲାଗିଥାଏ ପାଣି ଭିତରେ ଫଳୁଥିବା ଏହି ଦୁର୍ଲଭ ଫଳ। ଏହାକୁ ଆମେ ପ୍ରାୟତଃ ପାଣି ସିଙ୍ଗଡ଼ା ବୋଲି କହିଥାଉ। ଅନେକ ଲୋକ ଏହି ପାଣି ସିଙ୍ଗଡ଼ା ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହା ଆମକୁ କେତେ ରୋଗରୁ ରକ୍ଷା କରେ? ଆଜମା ରୋଗୀଙ୍କ ପାଇଁ ପାଣି ସିଙ୍ଗଡ଼ା ଉପକାରୀ। ଆଜମା ରୋଗୀଙ୍କ ପାଇଁ ପାଣି ସିଙ୍ଗଡ଼ା ଖାଇବା ଉପକାରୀ ବୋଲି ବିବେଚନା କରାଯାଏ। ଯେଉଁମାନଙ୍କ ଶ୍ୱାସକ୍ରିୟାରେ ସମସ୍ୟା ଥାଏ, ସେମାନେ ପାଣି ସିଙ୍ଗଡ଼ା ଖାଇବା ଉଚିତ। ଡାକ୍ତରମାନେ ଏହାକୁ ମଧ୍ୟ କହିଛନ୍ତି ଯେ ନିୟମିତ ଭାବେ ପାଣି ସିଙ୍ଗଡ଼ା ଖାଇବା ଦ୍ୱାରା ଶ୍ୱାସକ୍ରିୟା ସମସ୍ୟାରୁ ମୁକ୍ତି ମିଳିଥାଏ। ପାଣି ସିଙ୍ଗଡ଼ା ପେଟଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ପାଣି ସିଙ୍ଗଡ଼ା ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଯେମିତିକି ଗ୍ୟାସ୍, ଅମ୍ଳତା, କୋଷ୍ଠକାଠିନ୍ୟ ଏବଂ ବ୍ଲୋଟିଂ ମଧ୍ୟ ଦୂର ହୋଇପାରେ। ଝାଡ଼ା ସମସ୍ୟାରେ ମଧ୍ୟ ଏହା ଲାଭଦାୟକ। ଏହା ଅନ୍ତନଳୀ ପାଇଁ ମଧ୍ୟ ଲାଭଦାୟକ। ଏହା ବ୍ୟତୀତ ଭୋକ ନ ଲାଗିବା ସମସ୍ୟା ମଧ୍ୟ ଏହାର ବ୍ୟବହାର ଦ୍ୱାରା ଭଲ ହୋଇପାରିବ। ପାଣି ସିଙ୍ଗଡ଼ା ଅନେକ ଗଳା ସମସ୍ୟାରେ ଆରାମ ଦେଇଥାଏ। ପାଣି ସିଙ୍ଗଡ଼ା ଅନେକ ଗଳା ସମସ୍ୟାରୁ ମୁକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଛି, ଯାହା ଗଳା ଏବଂ ଟନସିଲ୍ ଇତ୍ୟାଦିରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପାଣି ସିଙ୍ଗଡ଼ାର ବ୍ୟବହାର ମଧ୍ୟ ଅନିଦ୍ରା ସମସ୍ୟାରୁ ମୁକ୍ତି ଦେଇଥାଏ। ପାଣି ସିଙ୍ଗଡ଼ା ହାଡ଼ ଏବଂ ଦାନ୍ତକୁ ମଜବୁତ କରେ। ପାଣି ସିଙ୍ଗଡ଼ାରେ କ୍ୟାଲସିୟମ ଭରପୁର, ତେଣୁ ଏହାର ବ୍ୟବହାର ହାଡ଼ ଏବଂ ଦାନ୍ତକୁ ଦୃଢ଼ କରିଥାଏ। ଏହା ବ୍ୟତୀତ ଏହା ଶାରୀରିକ ଦୁର୍ବଳତାରୁ ମଧ୍ୟ ଦୂର କରିଥାଏ, କାରଣ ପାଣି ଛାତିରେ ପର୍ଯ୍ୟାପ୍ତ ପରିମାଣରେ ଥାଏ। ତେଣୁ ପାଣି ସିଙ୍ଗଡ଼ା ସମସ୍ତେ ଖାଇବା ଉଚିତ। Bureau report, Question Hour.